ଆରେ କଣ ହେଲା?
କଣ ହେଲା?
କଣ ହେଲା?
ମତେ କିଛି ଦେଖାଯାଉନି।
କଣ ହେଇଛି?
କୋଉଠି ତମ ମୈତ୍ରୀ? କୁଆଡେ ଅଛ ତମେ?
ମୁଁ ଏଇଠି ଅଛି। କଣ ହେଇଛି କହୁନ?
ଆରେ କଣ ହେଇଛି ତାକୁ ପାଣି ଦେ।
ସାର୍, ସାର୍, ସାର୍ କୋଉଠି ଅଛନ୍ତି?
ସାର୍ ଯୋଉଠି ଥାନ୍ତୁ, କଣ ହେଲା କୁହ?
ସାର୍, ଏ ବୋପା ମା, ମୁଣ୍ଡକୁ ବାଡ଼େଇ ଦେଲା, ଟୋକା ବାଡ଼େଇ ଦେଲା ରେ ମା, ମରିଗଲି।
ଓ ମୁଣ୍ଡ, ମୁଣ୍ଡ, ହଁ, ମୁଣ୍ଡ ଚିପି ଦଉଛି।
ଆରେ କଣ ହେଇଛି?
ରୁହ ଟିକେ ଚିପି ଦିଅ ଆଜ୍ଞା, ମୋ ମୁଣ୍ଡଟା ଟିକେ ଚିପି ଦିଅ।
ହଁ, ମୁଣ୍ଡ ଚିପି। ବ୍ୟସ୍ତ ହୁଅନି।
ପାଣି ଟିକେ ଦେ, ପାଣି ଟିକେ ଦେ ତାକୁ,
ଦେ ଆଗ ଆଗ।
ଭାଇ, ପାଣି ଟିକେ ଆଣ।
ନାଇଁ ନାଇଁ, ମୋର ଚିପି ଦେଲେ ଭଲ ହେଇଯିବ।
ପାଣି ଦେ, ପାଣି ଦେ।
ହଁ, ମୁଁ ଚିପୁଛି ମୁଣ୍ଡ।
ଏ ବୋପା ମା, ଏ ବୋଉଲୁ ମାଲୁ, ଏ ବୋଉଲୁ ମୈତ୍ରୀ, ମୈତ୍ରୀ, ଖସିଗଲା, ଖସିଗଲା, ତଣ୍ଟି, ତଣ୍ଟିକି, ତଣ୍ଟିକି।
ହୋ, ପୁଣି କଣ ହେଲା? କୋଉଠି? ହଁ,
ଏ ବୋଉଲୁ, ଚିପ ଚିପ ଜୋରେ, ଚିପ ଜୋରେ। ଏ ବୋପା ମା, ମା ମା, ଏ ବୋଉଲୁ, ଏ ବୋଉଲୁ, ଖସିଲା।
ଚିପୁଛି ପରା।
ଛାତି, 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 ଚିପ ଚିପ, ଦମ ନେଇକି ଚିପ, ଜୋରେ ଚିପ, ଚିପ ଚିପ।
କୋଉଠି? ହଁ, ଛାତି। ହଁ, ଭଲ ଲାଗି ଚିପୁଛି, ଚିପୁଛି ତ।
ଏ ବୋଉଲୁ, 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 ମୋ ପେଟ ଚିପ, ସବୁ ଚିପ ଚିପ ଚିପ, ପେଟକୁ ଚିପ ଜୋରେ।
କୋଉଠି? କୋଉଠି? ପୁଣି ପେଟ ଆଡ଼େ ଗଲାଣି ଭାରି। ହଁ, ଓହୋ,
ଏ ବୋଉଲୁ, ବୋଉଲୁ, ଚିପ ଚିପ ଚିପ।
ଭଲ, ମତେ ଭଲ ଚିପଉଛ ନୁହଁ ଆଉ କଣ?
ତମକୁ ଚିପେଇ ଚିପେଇ କୋଉ ଯାଇ ନେଇଥାନ୍ତି କହିଲେ ଦେଖିଆ? ଟୋଟାଲ ପାଦ ଯାଇ ନେଇଥାନ୍ତି। ପାଲା ଗାଇକା ଦିହ ମୁଣ୍ଡ ସାର୍ ଦର୍ଜ ହେଇଯାଉନି।
ନିର୍ଲଠିଆ,
ମୁଁ କହିଲି ଟିକେ ଚିପି ଦବ ଟିକେ ଦିହ ମୁଣ୍ଡଟା।
ଏ ବେଳା ବକ୍ତରେ ତୁ ତାକୁ ଚିପିବାକୁ କହୁଛୁ? ବସ, ପାଟି କର।
ସେଇ ଜାଗାଟାକୁ ତ ଏକାଥରେ ଚିପି ଦେଇଥାନ୍ତା ଆଗରୁ, ପ୍ରଥମରୁ ଭଲ ହେଇଯାଇଥାନ୍ତା ଏକାଥରେ।
ତଣ୍ଟିଟାକୁ ଚିପି ଦବ ଯେ ଜୀବନଟା ଛାଡ଼ିଯିବ ଏକାଥରେ।
କାହିଁକି ତଣ୍ଟିଟା କଣ ଚିପି, ଏଠୁ ଚିପି ଦେଲେ ପାଦଟାକୁ।
ବସେ, ଜମାରୁ ପାଟି କରନି। ହଉ, ଲକ୍ଷ୍ୟ କରିବେ ମୋର ଗୁଣୀଜ୍ଞାନୀ ବିବେକୀ ପଣ୍ଡିତ ମହୋଦୟ, ମାତୃକଳ୍ପ ଭଗ୍ନୀକଳ୍ପ ମହିୟସୀ ମୋର ମା ମାନେ, ଆଗନ୍ତୁକ ଭବିଷ୍ୟତକୁ ଆଗେଇ ଆସୁଥିବା କୁନି କୁନି ମୋର ପୁଅ ଝିଅମାନେ, ବାବୁରେ, ଏତେ ବଡ଼ ସୁନ୍ଦର ଅନୁଷ୍ଠାନରେ ଆଜି ଦ୍ୱିତୀୟ ରଜନୀରେ ମୋ ବାପାମାନଙ୍କ ଆଗରେ
ହଉ, ଗୋଟେ ଭଲ ବହି ଆଜ୍ଞା କର ଆଜ୍ଞା। ବାସ୍ ହେଲା, ଲେଖିଦେବାକୁ ଯାଉଛି ଆଜ୍ଞା।
ଗୋଟିଏ ସୁନ୍ଦର ବହିଟିଏ କାଲିଠୁ ମୋ ବାପା ଫରମାସ କରିଛନ୍ତି। ସେଇ ବିଷୟରେ କିଛି ଆଲୋଚନା କରିବା ନିଶ୍ଚିନ୍ତ ଭାବରେ। ତା ଭିତରେ କିଛି ନୀତି ଶିକ୍ଷା ମଧ୍ୟ ଅଛି।
ହେଇ ବହିଟା କରୁନା।
କୋଉ ବହିଟା କିରେ?
ଆରେ ବହି ଜାଣିପାରୁନ, ବହି ଜାଣିପାରୁନ?
ବାଡ଼ ଭାଙ୍ଗି ଦେ।
କୋଉ ବହି କହିଲୁ?
ଆଜି ଦ୍ୱିତୀୟ ରାତିରେ ଅନୁସନ୍ଧାନମୂଳକ ନାଟକ ମମତା ମାଗେ ମୂଳା, ମାଗେ ମୂଳା।
ନାଟକ
ହେ
ଆ ହେ ବହି କଣ ରଖ?
ବସେ, ଜମାରୁ ପାଟି କରନି, ଗହଳି କରନି, ବସ।
ବାଡ଼ ଭାଙ୍ଗିଦେଲା ବାଡୁଅ ଝିଅ।
ନହେଲେ ଏଇଟା କର, ନାନୀ ଲୋ ପ୍ରେମ କରି ହେଲା କାଳ,
ଚୁପ୍,
ମୁଁ ନିଜେ ଆସୁଛି,
ପୁରା ପାଟି ଚୁପ୍ କରେ।
ଅଟୋରେ ଆସୁଛି ଟୁଙ୍ଗୁରୁ ଭୋଳ।
ଆରେ ନିଲଠିଆ, ବସେ।
ଏଇଗୁଡ଼ା ହବ। ବର୍ଷା ରୋଲ ପାଇଁ ଆମ କତିରେ କେହି ନାହାନ୍ତି। ମୁଁ ଆର ରୋଲଟା କରିଦେବି, ବର୍ଷା ରୋଲ କିଏ କରିବ?
ଜମାରୁ ପାଟି କରନି, ବସେ। ଗୋଟେ ମାଡ଼ ପୁଅ ତଳେ ପଡ଼ିବନି, ଜାଣିଛୁ ତ, ଏଇଟା ରାଜଧାନୀ, ଆଉ କୁଆଡ଼େ ନୁହଁ।
ତମେ ହବ
ବସେ, ପାଟି କରନି। ହଉ, ଲକ୍ଷ୍ୟ କରିବେ ମୋର ସନ୍ଥ ସମାଜ,
ବର୍ଷା ତ ବସେଇଦେଲେ, ଆମେ ଟିକେ ରେଷ୍ଟ ନଦେଲେ।
ମାତୃକଳ୍ପ ଭଗ୍ନୀକଳ୍ପ ମୋର ମା ମାନେ।
ବାସ୍, କଣ କହିଲେ?
କବି କହିଲେ ସ୍ରୋତ ପ୍ରବାହରେ କ୍ଷିପ୍ରା କଳ କଲ୍ଲୋଳିନୀ ସିପ୍ରା ଧାଉଁଛି ଗାଉଛି ଯାର ଚାରୁ ସଙ୍ଗୀତ। ଆଜ୍ଞା, ରାଜ୍ୟଟା ହେଲା ଅବନ୍ତୀ କଟକ।
କୋଉ କଟକ ଆଜ୍ଞା?
ଅବନ୍ତୀ କଟକର ରାଜା ହେଲେ ବିକ୍ରମାଦିତ୍ୟ।
ହେଲୋ ହେଲୋ,
ରାଜ୍ୟ ହେଲା ଅବନ୍ତୀ, ରାଜା ହେଲେ ବିକ୍ରମାଦିତ୍ୟ ଆଜ୍ଞା।
ପୁଅରେ, ଗାଁକୁ ସୁନ୍ଦର,
ଗାଁକୁ ସୁନ୍ଦର ଗାଁ ମୁରବୀ।
ଗାଁ ମୁରବୀ
ଆମର ଯେମିତି ବର୍ତ୍ତମାନ ଦେଖ, ଶଙ୍ଖକୁ ସୁନ୍ଦର କିଏ ସାରେ?
କବି ବାବୁ, ଆମର କବି ବାବୁ ବସିଛନ୍ତି।
ବାସ୍, ଦେଖିଲ ତ, ଗାଁକୁ ସୁନ୍ଦର ଗାଁ ମୁରବୀ।
ପୁଅରେ, କବି ବାବୁଙ୍କର ଅନେକ ଅବଦାନ କହିଲେ ନସରେ ତାଙ୍କ ଗୁଣ।
କ୍ୟା କହୁଛ ସାର୍?
ତାଙ୍କର ଏତେ ବଡ଼ ଆୟୋଜିତ ପାଲା ଆଜି ସବୁ ସେ ବୁଝୁଛନ୍ତି ଏକା।
ଗୋଟାଏ ମେଡିସିନ ସଡୁଙ୍କ ତଣ୍ଟି ଦେଖ ବିନା, ମାନେ ସେ ସାରଙ୍କ ହାତରେ କଣ ଅଛି ଭାବ, କଣ ଅଛି ସେଠି ଦେଖ।
କଣ ସାରଙ୍କ ହାତରେ ଅଛି କିରେ?
ଗୋଟାଏ ମେଡିସିନରେ ତଣ୍ଟି ବିଣା ତାଙ୍କର।
ସାରେ ଛୋଟିଆ ଲୋକ ନୁହଁରେ ପୁଅ, କେତେ ବଡ଼ ଅନୁଷ୍ଠାନକୁ ଚଳେଇ ଚଳେଇ ସେ ଆସିଛନ୍ତି। ଯାହା ହେଉ, ଆଜି ଆମମାନଙ୍କର ବଡ଼ ସୌଭାଗ୍ୟର ଦିନ, ତାଙ୍କରି ଅନୁଷ୍ଠାନରେ ଆମେ ଉପସ୍ଥିତ ହୋଇଛୁ କଳା ପ୍ରଦର୍ଶନର ଲକ୍ଷ୍ୟ ନେଇ।
ଆମେ ପାଲା ବାଲା, ଆମେ ବି ଆସିବା ଆଗକୁ, ଚିନ୍ତା କରନି ମରା।
କାହିଁକିରେ?
ଆମେ ନିମିତ୍ତ ମାତ୍ର।
ଆମେ କଣ ଆଉ ଏଠୁ ଖାଇବା ଭୁଲି ପାରିବା ନା କଣ?
ନିଲଠିଆଟା ଯଦି ଭଲ କରିଥିବୁ ଆରଥରକୁ ଆସିବୁ, ନହେଲେ ନାହିଁ।
ନହେଲେ ଆମକୁ ଲୋକ କଣ ଏତେ ଭଲ ପାଆନ୍ତେ?
ହଉ, ମୋ ସନ୍ଥ ସମାଜ,
ଗାଁକୁ ସୁନ୍ଦର ଗାଁ ମୁରବୀ, ପୋଖରୀକି ସୁନ୍ଦର ଫୁଲ ପଦ୍ମ
ପୋଖରୀକୁ ସୁନ୍ଦର ପଦ୍ମଫୁଲ, ମନ୍ଦିରକୁ ସୁନ୍ଦର ଦିଅଁ, ତାହେଲେ ରାଜ୍ୟକୁ ସୁନ୍ଦର, ରାଜ୍ୟକୁ ସୁନ୍ଦର ରାଜା।
ଦିଅ ଆଜ୍ଞା। ରାଜା ରାତିକି ସୁନ୍ଦର ଚନ୍ଦ୍ର।
କଣ ପୁଅରେ, ବହି ହେଲା ଆଜ୍ଞା କୋଟି ଲାବଣ୍ୟ ସୁନ୍ଦରୀ, କବି ହେଲେ ଭଞ୍ଜ,
ହଁ, କୋଟି ଭଞ୍ଜ କବି କୋଟି ଲାବଣ୍ୟ ସୁନ୍ଦର କବି, ରାଜ୍ୟକୁ ସୁନ୍ଦର ରାଜା।
ରାଜ୍ୟକୁ ସୁନ୍ଦର ରାଜା। ତାହେଲେ ମୋ ସନ୍ଥ ସମାଜ, ରାଜ୍ୟକୁ ସୁନ୍ଦର କେମିତି ରାଜା? ହଁ, କହିଲେ କ୍ଷିତି ଥିଲେ ନର
ପତି ଶୋଭା ପାଏ,
ଆରେ କ୍ଷିତି ଥିଲେ ନର ପତି ଶୋଭା ପାଏ,
ରତ୍ନ ଥିଲେ ଚନ୍ଦ୍ର
ସୁନ୍ଦର,
ଆରେ ରାତ୍ର
ଆରେ ରାତ
ଥିଲେ
ସ୍ୱର୍ଗ ସମ୍ପଦ।
ଧନ ସମ୍ପତ୍ତି ଥାଇ ହେ
ବଗିସା ସ୍ୱର୍ଗ ସମ୍ପଦ ଥାଇ ହେ ବଗିସା, ଆରେ ନୟନ ନ ଥାଇ ଦିଅ ଦର୍ଶନ, ନୟନ ନ ଥାଇ ଦିଅ ଦର୍ଶନ।
ଆହା ରହିବା କି ଅବା
ହେ
ଆରେ ରହି ନାହିଁ ସ୍ୱର୍ଗ।
ସାର୍ ଦେଖିଲ, ମାନେ ଆମ ପାଲା କେତେ ଭଲ ଯେ କୁକୁର ବି ରହୁନାହାନ୍ତି, ପଳେଇ।
ହଉ, ଲକ୍ଷ୍ୟ କରିବେ ମୋର ସନ୍ଥ ସମାଜ, ମାତୃକଳପା, ଭଗ୍ନୀକଳପା, ମହିୟସୀ ମୋର ମା ମାନେ।
ଆଜ୍ଞା।
କହିଲେ କ୍ଷିତି ଥିଲେ ନରପତି ସୁନ୍ଦର। ପୁଅରେ, ରାଜ୍ୟକୁ ସୁନ୍ଦର ରାଜା, ରାଜାଙ୍କୁ ସୁନ୍ଦର ତାଙ୍କର କୀର୍ତ୍ତି।
ରାଜା, ରାଜାଙ୍କୁ ସୁନ୍ଦର ତାଙ୍କ କୀର୍ତ୍ତି।
କୀର୍ତ୍ତିଟା ଆଜ୍ଞା ତାଙ୍କର ଯେତେ ବିସ୍ତାରିତ ହେବ, ରାଜାଙ୍କୁ ସେତିକି ସୁନ୍ଦର। କହିଲେ ସରୋବରେ ପଦ୍ମ ଥିଲେ ସୁନ୍ଦର। ସରୋବର ବା ପୁଷ୍କରିଣୀରେ ପଦ୍ମ ଥିଲେ ଆଜ୍ଞା ସୁନ୍ଦର, କାହିଁକି ନା ପଙ୍କରୁ ପଦ୍ମ ଜାତ। ତେଣୁ ମୋ ଧନ, ଏଇଭଳି ଭାବରେ ରାଜାଙ୍କୁ ସୁନ୍ଦର, ରାଜ୍ୟକୁ ସୁନ୍ଦର ହେଲା ରାଜା। ରାଜା ଆଜ୍ଞା ଏତେ ସୁନ୍ଦର ରାଜା ଥିଲେ, ରାଜା ଏତେ ସୁନ୍ଦର, ଜ୍ଞାନୀ ମାନୀ ଗୁଣୀ, ସବୁ ଗୁଣରେ ପାରଙ୍ଗମ ଥିଲେ ରାଜା।
ସବୁ ପ୍ରକୃତିରେ ରାଜାଙ୍କର ଠିକ ଅଛି।
ତାହେଲେ ମୋ ଧନ ବଡ ଭାଇ, ଜ୍ଞାନୀ କାହାକୁ କହିବା?
ଆଜ୍ଞା। ମଲା, ଜ୍ଞାନୀ ଯାହାର ଜ୍ଞାନ ଅଛି ସେ ଜ୍ଞାନୀ ଆଉ।
ଏକଥା କଣ କେହି ଜାଣିନାହାନ୍ତି? ଯାହା ଦେହରେ ଜ୍ଞାନ ଅଛି ସେ ଜ୍ଞାନୀ।
ଯିଏ ପାଠ ପଢିବ ସେ ଜ୍ଞାନୀ ହବ ଆଉ।
ଖାଲି ଯିଏ ପାଠ ପଢିବ ସେ ଜ୍ଞାନୀ?
ଆଉ ତମେ କହୁନ, କାହାକୁ କହନ୍ତି ଜ୍ଞାନୀ?
ଭାଗବତରେ ପଢିନ?
ଭାଗବତରେ ଅଛି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ଜଗନ୍ନାଥ ଦାସ, ଜଗନ୍ନାଥ ଦାସ କଲମ କଲେ। କଣ କହିଲେ? କହିଲେ ମନୁଷ୍ୟ ଦେହେ
ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ଦେହେ ଦିବ୍ୟ ଜ୍ଞାନ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ, ସନ୍ତୋଷ ଭଗବାନ।
ମନୁଷ୍ୟ ଦେଖି ଆଜ୍ଞା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭଗବାନ।
ସମସ୍ତଙ୍କ ଦେହରେ ବାପା ଜ୍ଞାନଟା, ଦିବ୍ୟ ଜ୍ଞାନଟା ଅଛି ବୋଲି ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
ହଁ ବା।
ତାହେଲେ ବଡ ଭାଇ,
ଆଚ୍ଛା, ଯଦି ସମସ୍ତଙ୍କ ଦେହରେ ଦିବ୍ୟ ଜ୍ଞାନ ଅଛି, ତାହେଲେ ସମସ୍ତେ ଜ୍ଞାନୀ?
ହଁ। ହଁ।
ସମସ୍ତେ ଜ୍ଞାନୀ?
ସମସ୍ତେ ଜ୍ଞାନୀ ପା, ଭାଗବତରେ ପ୍ରମାଣ ଦେଲେ ଜଗନ୍ନାଥ ଦାସ।
ଆମ ଭିତରେ
ଯେତେ ନରନାରାୟଣ ଏଠି ବସିଛନ୍ତି, ସମସ୍ତଙ୍କ ଦେହରେ ଜ୍ଞାନଟା ଅଛି। ତାହେଲେ ବାପା, ଯଦି ସମସ୍ତେ ବାପା ଜ୍ଞାନୀ, ଜଣେ କାହିଁକି ଚୋର ହଉଛି, ଜଣେ କାହିଁକି ସାଧୁ ହଉଛି?
ସମସ୍ତେ ଜ୍ଞାନୀ ଆଉ କଣ? ତାହେଲେ ଆମ ଗାଁଟା କିଛି ଯାଉ।
ସମସ୍ତେ ତ ଜ୍ଞାନୀ।
ହଁ ତ।
କ ଆଁ?
ତାଙ୍କ କର୍ମ ନେଇକି। ତାଙ୍କ କର୍ମ ନେଇକି।
କର୍ମ ନେଇକି ନୁହଁରେ।
ଆଉ?
ଜ୍ଞାନୀ କାହାକୁ କହିବା ଆଗ ବୁଝୁ ଟିକେ।
ଯାହାର କହିଲ ଜ୍ଞାନ ଅଛି ସେ ଜ୍ଞାନୀ।
ଯାହାକି ଜ୍ଞାନ ଅଛି ସେ ଜ୍ଞାନୀ ଯେ।
ଯେମିତି ଆମ ପାଞ୍ଚ ଜଣଙ୍କ ଭିତରେ ମୁଁ ହେଲି ଜ୍ଞାନୀ।
ଓହୋ, ନିଜ ଗୁଣଟାକୁ ନିଜେ ନ କହିଲେ ନ ସରେ ତୋର।
ମୁଁ ତମ ସାଙ୍ଗରେ କିନ୍ତୁ ଅର୍ଥ କରୁଛି, ସେ କରିପାରୁଛନ୍ତି?
ହେଁ?
କରିପାରିବ?
ଜ୍ଞାନଟା ବାପା ସମସ୍ତଙ୍କ ହୃଦୟରେ ଅଛି ସତ, କିନ୍ତୁ ଠିକ ସମୟରେ ଜ୍ଞାନଟା ଉଦ୍ବେଗ ହଉନି।
ହଁ। ତମଟେ ଜ୍ଞାନ ଅଛି ଯେ ତମେ ଉଦ୍ବେଗ କରିପାରିବ।
ହେଇ।
ମୋର ଉଦ୍ବେଗ ହେଇଯାଉଛି ପୁରା।
ଯଦି ସମସ୍ତେ ଜ୍ଞାନୀ, ତାହେଲେ ତ ସମସ୍ତେ ଆଜ୍ଞା ସାଧୁ ହେଇଯାନ୍ତେ। ଜଣେ ଚୋର କାହିଁକି ହଉଛି, ଜଣେ ସାଧୁ କାହିଁକି ହଉଛି?
ହଁ।
ସନ୍ଥ କବି ତୁଳସୀ କହିଲେ।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ ବିନୁ ସତ୍ସଙ୍ଗ ବିବେକ
କନା ହୋଇ।
ଆହା ବିନୁ
ରାମ ଜୟ ରାମ ଜୟ ଜୟ ରାମ।
ରାଜା ବିନୁ ସତ୍ସଙ୍ଗ ବିବେକ
କନା ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ରାମ କୃପା ବିନୁ ସୁଲଭ
କନା ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା
ସଙ୍କଟ ମୋଚନ ଜୟ ହନୁମାନ।
ଜୟ ଶ୍ୟାମ ରାମଚନ୍ଦ୍ର କି
ତାହେଲେ ବଡ ଭାଇ, ତୁଳସୀ କହିଲେ ବିନା ସତ୍ସଙ୍ଗରେ ଜ୍ଞାନଟା ବାପା ଆସେନି।
ଆଜ୍ଞା। ସାଧୁ ସଙ୍ଗ କଲେ
ତେଣୁ ଯେ ପର୍ଯ୍ୟନ୍ତ ଜ୍ଞାନଟା ନ ଆସିଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ଜ୍ଞାନଟା ଥାଇ କିଛି ଲାଭ ନାହିଁ। ତାହେଲେ ଜ୍ଞାନୀ କାହାକୁ କହିବା?
ସାଧୁ ସନ୍ଥ ମାନଙ୍କୁ।
ଖାଲି ସାଧୁ ସନ୍ଥ ମାନେ ଜ୍ଞାନୀ?
ଆଉ?
କେମିତି ଜାଣିବା ସାଧୁ ସନ୍ଥ ମାନେ ଜ୍ଞାନୀ ବୋଲି ଆଜ୍ଞା?
ତାଙ୍କ ପାଖରେ ସେତିକି ଜ୍ଞାନ ଅଛି ବୋଲି ଲୋକମାନେ।
ସମସ୍ତେ ଜଟା ଧାରିକି ତ ସମସ୍ତେ ଆଜ୍ଞା ଆଜିକାଲି କଳିଯୁଗରେ ସାଧୁ ସନ୍ଥ ହେଇଯାଉଛନ୍ତି।
ହଁ।
ସାଧୁ ବା ସନ୍ଥ ହବାକୁ 5 ମିନିଟ ସମୟ ଲାଗୁନି।
ନା।
ଜଣେ ଜଣେ ଅଛନ୍ତି ଭଲ ସାଧୁ, ଆଉ ଜଣେ ଜଣେ ଅଛନ୍ତି
ତ ଯୋଉ ସାଧୁ ଛାଡ। ଆଉ
କୋଉ ସାଧୁ କିରେ?
ସାଧୁ କେତେ ପ୍ରକାର ଆଜ୍ଞା କହିବା ଦେଖିଆ?
ସାଧୁ ଅନେକ ପ୍ରକାର ଅଛନ୍ତି।
ମାତ୍ର ଚାରି ପ୍ରକାର ଆଜ୍ଞା ଅଛନ୍ତି।
ଚାରି ପ୍ରକାର କଣ କହିଲୁ?
ତଞ୍ଛା ସାଧୁ ଅଛନ୍ତି, ଅତଞ୍ଛା ସାଧୁ ଅଛନ୍ତି, ଆଉ ଗାତୁଆ ସାଧୁ ଅଛନ୍ତି, ଚାଳୁଆ ସାଧୁ ଅଛନ୍ତି।
ଚଞ୍ଚା କାହାକୁ କହିବା?
ତଞ୍ଛା ସାଧୁ ତମେ ଦେଖିନ?
ନାଇଁ ରେ।
ଚାରିପଟ ଯାକ ତାଞ୍ଚି ଦେଇଥିବେ, ମଝିରେ ଗୋଟେ ଛୁଇଁ ଭଳିଆ ତାଙ୍କର ଲମ୍ବି ଯାଇଥିବ।
ଓହୋ, ଆଉ ଅଚଞ୍ଚା?
ଅତଞ୍ଛା ତମେ ଜୋରନ୍ଦା ପଳେଇବ ଆଜ୍ଞା, ସେଇଠି ଦେଖିବ ଅତଞ୍ଛା ସାଧୁ ତାଙ୍କର ସବୁ ଲମ୍ବି ଥବ, ଏପଟେ ଜନ୍ଦା ପିପୁଡ଼ି ଚଢିକି ସେପଟେ ପିଠି ପଟେ ପାରି ହେଇଯାଉଥିବେ, ସିଏ ହେଲା ଅତଞ୍ଛା।
ଆଉ ଯୋଉ ଗାତୁଆ କହିଲୁ?
ଗାତୁଆ ତ ଆମର ଏଇଠି ପାଖରେ ଖଣ୍ଡଗିରି ଗୁମ୍ଫା ଭିତରକୁ ପଳେଇବ, ଆଖିକି ମିଟି ମିଟି କରିକି ଖଞ୍ଜଣି ଖଣ୍ଡେ ଧରିକି ଡୁହୁଟୁଡୁ ଟାକ ଡୁହୁଟୁଡୁ ଡୁହୁଟୁଡୁ ଟାକ ଡୁହୁଟୁଡୁ।
ଆଉ ଯୋଉ ଚାଳୁଆ କହିଲୁ?
ଚାଳୁଆ ବାବା ତମେ ଦେଖିନ?
ନାଇଁ ରେ।
ଚାଳୁଆ ସାଧୁ ଦେଖିବ ଆଜି ତମ ଟୁଙ୍ଗି, ପରଦିନ ତମ ଗୁହାଳ, ତା ପରଦିନ କ୍ଲବ ଘର, ତା ପରଦିନ ସ୍କୁଲ ଘର, ତା ପରଦିନ କୋଉ ମଠ, ଏଇ ଯୋଉ ଚାରିଆଡେ ଦିନେ ଓଳି ସବୁ ରହିକି ବିତେଇ ଦିଅନ୍ତି ଦିନ, ସିଏ ହେଲେ ଚାଳୁଆ ସାଧୁ।
ଆଚ୍ଛା, ସାଧୁ ସିନା ଚାରି ପ୍ରକାର କହିଲୁ।
ଆଜ୍ଞା।
ଚାରି ପ୍ରକାର ସାଧୁକୁ ଧର ଆମେ ଆଣିକି ବସେଇବା, ତାଙ୍କ ଭିତରୁ ଜ୍ଞାନୀ କିଏ କଣ ମାର୍କା ଦିଆ ହେଇଛି ବାପା ଜାଣିବା ଜ୍ଞାନୀ କିଏ ବୋଲି?
ହଁ,
ଏଠି ମୋ ବାପା ମାନେ ଭାଇ ମାନେ ବସିଛନ୍ତି, କାହାକୁ ଜ୍ଞାନୀ ବୋଲି ତୁ ଜାଣିବୁ କେମିତି?
ହଁ, ତମେ ଜାଣିପାରୁନ ଆମ ଭିତରେ କେମିତି ଯେମିତି ମତେ ଜାଣି ପକଉଛ ସେମିତି ଜାଣିପାରୁନ?
ତୁ ଜ୍ଞାନୀ?
ମୁଁ ତଥାପି ମୋର ଜ୍ଞାନ ଅଧିକା ହଉନି।
ଆଚ୍ଛା, ଏଠି ବାପା ମାନେ ଯେତେ ବସିଛନ୍ତି କହିଲୁ ଏଠି କିଏ କିଏ ଜ୍ଞାନୀ ଆଉ କେଉଁମାନେ ଜ୍ଞାନୀ ନୁହଁ କେମିତି ଜାଣିବା?
ଗୋଟେ ଜିନିଷ ପଚାରିଲେ ପିଲାଙ୍କୁ ସାର୍ ସମସ୍ତଙ୍କୁ ପଚାରନ୍ତି, ଯୋଉ ପିଲା ହାତ ଟେକିଦେବ ଜାଣିବ ସେ ହେଲା ଜ୍ଞାନୀ। ପୁରା ନୁଙ୍ଗୁ ନୁଙ୍ଗୁ ହଉଥିବେ, ଏମିତି ଟେକୁଥିବେ, ଉଠେଇ ଦଉଥିବେ, ପକଉଥିବେ, ଉଠଉଥିବେ, ସିଏ କଣ ଜ୍ଞାନୀ?
ଆଉ
ଯୋଉଟୁକା ଜାଣିଥିବ ସେ ସିଧା ଟେକିଦବ, ଜାଣିବ ସେଇ ଗୋଟେ ଜ୍ଞାନୀ ପିଲା।
ତାହେଲେ
ଆଉ କେତେଟା ପ୍ରମାଣ, ଆଉ କେତେ ପ୍ରମାଣ ମୁଁ ତମକୁ ଦେଲେ ତମ ମନ ଶାନ୍ତି ହବ?
ସେମିତି ଜ୍ଞାନୀ କଣ ବଛାଯାଏ? ଏଗୁଡ଼ା କୋଉଠୁ ପ୍ରମାଣ ସବୁ ଆଣୁଛୁ?
ତାହେଲେ ମୁଁ ଯେ ଜାଣି ତମେ କହିଲେ ତା ଜ୍ଞାନୀ କେମିତି? ମୁଁ
ରଘୁବଂଶ ମହାକାବ୍ୟ କବି ହେଲେ କାଳିଦାସ। ତାହେଲେ ବାପା ଜ୍ଞାନୀ କେମିତି ଜାଣିବା?
କବି ସେକ୍ସପିୟର ଆସିବେ ଦେଖ ଆଣ।
କହିଲେ ଜ୍ଞାନୀ ମୌନ କ୍ଷମା ଶକ୍ତ, ଆରେ ତ୍ୟାଗେ ଶ୍ଲାଘା ବିପର୍ଯ୍ୟୟ ଗୁଣାନୁବନ୍ଦୀ, ଆରେ ଦ୍ୱାଦଶ ପ୍ରୟାବାସ। କବି କହିଲେ ଜ୍ଞାନୀ ମୌନ କ୍ଷମା ଶକ୍ତ।
ମାନେ
ବାପା ଯେ ଜ୍ଞାନୀ ସେ ବେଶୀ ସମୟ ମୌନ ରହିବା ପାଇଁ ପସନ୍ଦ କରନ୍ତି, ବେଶୀ କଥା କୁହନ୍ତିନି।
ହଁ, ଆମ ଭିତରେ ଦି ଜଣ ଆଉ ସିଏ ତାଙ୍କର କାହାକୁ କିଛି କହିବା ନାହିଁ, ଯଦି କହିବ ସେ
ଯେ ଜ୍ଞାନୀ ତାଙ୍କ ପାଖରେ କ୍ଷମା ଦେବାର ଶକ୍ତି ଆଜ୍ଞା ଥାଏ। ଯେ କ୍ଷମା ଦେଇ ପାରନ୍ତି ସେ ଆଜ୍ଞା ତ୍ୟାଗ ମଧ୍ୟ କରିବା ପାଇଁ ଭଲ ପାଆନ୍ତି।
ହଁ ଆଜ୍ଞା ହଁ, ଯେ କ୍ଷମା ଦେଇପାରିବ।
ନାଇଁ?
ହଁ
ତେଣୁକରି ମୋ ଧନ ରାଜାଙ୍କ ପାଖରେ ଏତେ ସବୁ ଗୁଣ ଆଜ୍ଞା ଥିଲା, ତ୍ୟାଗ କରିବାରେ ପାରଙ୍ଗମତା ଥିଲେ ମଧ୍ୟ ରାଜା କହିଲେ ତ୍ୟାଗ କଲେ ସଦା ଆନନ୍ଦ ମିଳଇ, ଭୋଗରେ ଆନନ୍ଦ ନାହିଁ।
ଆଜ୍ଞା, ବାସ୍ ସେ ରାଜ୍ୟ
ଆଜ୍ଞା ପର ଉପକାରେ ମନ ନିବେଶଇ, ନିଜ ପାଇଁ ମୁକ୍ତି ନାହିଁ।
ଆରେ ଟିକେ ଉପର ମୁହାଁ ହୁଅରେ
ପୁଅରେ ଯାହା ଆଜ୍ଞା ତ୍ୟାଗରେ ଥାଏ ତା ଭୋଗରେ ନଥାଏ। ତେଣୁ ଯେ ତ୍ୟାଗ କରେ ସେ ସଦା ସର୍ବଦା ସୁଖରେ ରହେ। ତେଣୁ ରାଜାଙ୍କ ପାଖରେ ଏତେ ସବୁ ଗୁଣ ଆଜ୍ଞା ଭର୍ତ୍ତି ହେଇକି ଥିଲା।
ତ୍ୟାଗ। ଆଜ୍ଞା ଆଜ୍ଞା,
ତେଣୁକରି ତ୍ୟାଗ କାହିଁକି କରିବା ପାଇଁ ରାଜା ଭଲ ପାଉଥିଲେ ନା ଧନ ଜୀବନ ଯୌବନ ସବୁ କ୍ଷଣଭଙ୍ଗୁର ବୋଲି ରାଜା ଆଜ୍ଞା ବୁଝି ସାରିଥିଲେ।
କଣ ପାଇଁ ଆଜ୍ଞା ଏସବୁ ଧନ ଜୀବନ
ଆପଣମାନଙ୍କର ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ ସୁନ୍ଦର ନିର୍ଯାସ ଦେଲେ।
କଣ କହିଲେ?
କଣ କହିଲେ?
ହଁ
କହିଲେ ଧନ ଜନ ଯୌବନ ମା କୁରୁ ଗର୍ବ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ଧନ ଜନ ଯୌବନ ମା କୁରୁ ଗର୍ବ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା ହରଇ ନିମିଷତେ କାଳଂ ସର୍ବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହା
ସଙ୍କଟ ମୋଚନ।
ନାଇଁ ଆଉ ଦବାନି, ଝାଞ୍ଜ ରେଟ୍ ହେଲାଣି ନା 3000 ଟଙ୍କାରେ।
ହେ ବସ୍। ତେଣୁ ଧନ ଜୀବନ ଯୌବନଟା ବାପା କ୍ଷଣଭଙ୍ଗୁର ବୋଲି ରାଜା ଜାଣିଥିଲେ।
ଧନ ଜୀବନ ଯୌବନ କ୍ଷଣସ୍ଥାୟୀ ଆଜ୍ଞା।
ମୋ ସନ୍ଥ ସମାଜ, ବିକ୍ରମ କେଶରୀ ରାଜାଙ୍କର ରାଜ୍ୟର କିଛି ଦୂରରେ ଗୋଟିଏ ବ୍ରାହ୍ମଣ ଶାସନଟେ ଆଜ୍ଞା ଶୋଭା ପାଉଥିଲା।
ଆଜ୍ଞା, କୋଉ ଶାସନ ଆଜ୍ଞା?
ବ୍ରାହ୍ମଣ ଶାସନ।
What is the meaning of Brahman?
ଛିଡ଼ା ଛିଡ଼ା, କଣ ଇଂଲିଶ କହୁଛୁ?
ମୋ କଥା ସାର୍, ବ୍ରାହ୍ମଣ କାହାକୁ କହିବା?
ବ୍ରାହ୍ମଣ ଦେଖିନୁ କୋଉଠି?
ବ୍ରାହ୍ମଣ ଦେଖିଛି ଯେ ବ୍ରାହ୍ମଣକୁ କେମିତି ଚିହ୍ନିବା?
ହଁ, ବ୍ରାହ୍ମଣକୁ କେମିତି ଚିହ୍ନିବ ମାନେ?
କଣ ତା ଦେହରୁ ଖୋଲିକି ତା ପଇତାରେ ହାତ ମାରିକି ଆମେ ଜାଣିବା ସେ ବ୍ରାହ୍ମଣ ବୋଲି?
ପଇତା ତ ଏମିତି କ୍ଷତ୍ରିୟ ମାନେ ବି ପିନ୍ଧୁଛନ୍ତି।
ପଇତା ସମସ୍ତେ ପିନ୍ଧିଲେ ନା ନାଇଁ? ପ୍ରକୃତ ବ୍ରାହ୍ମଣ ଆମେ କେମିତି ଜାଣିବା?
ଆରେ ଇନ୍ଦ୍ରକୁ ସୁନ୍ଦର ଐରାବତ ହସ୍ତି, ଯୋଗୀକୁ ସୁନ୍ଦର ଜଟା, ବ୍ରାହ୍ମଣ ସ୍କନ୍ଦକୁ ପଇତା ସୁନ୍ଦର, ଲଲାଟେ ଚନ୍ଦନ ଚିତା।
ତତେ ତ ଧରି ଆସୁନି, କର୍ଣ୍ଣମୂଳି ବଦଳୁଛି। କହୁଛି ବ୍ରାହ୍ମଣକୁ ଘଇତା ସୁନ୍ଦର, ଘଇତା ସୁନ୍ଦର ବେ। ଇଏ କୁଆଡେ ନେଇ ପାଳି ଧରୁଛି, ଖାଲି ପଇସା ବି ପଳେଇ ଯାଉଛି। କହୁଛି ବ୍ରାହ୍ମଣ ବେକକୁ ଘଇତା ସୁନ୍ଦର, ସେକି ଦେବି ଯେ ଚିହ୍ନିଛୁ।
ହେଇଆ କହିଲା ସେ। ବଡ ଭାଇ କହିଲେ ଇନ୍ଦ୍ରକୁ ସୁନ୍ଦର ଐରାବତ ହସ୍ତି, ଇନ୍ଦ୍ରଙ୍କୁ ସୁନ୍ଦର ଐରାବତ ହସ୍ତିରେ ଇନ୍ଦ୍ର ବସିଲେ ସୁନ୍ଦର, ଯୋଗୀକୁ ସୁନ୍ଦର ଜଟା, ଜଟାଟା ଆଜ୍ଞା ଯୋଗୀଙ୍କର ମସ୍ତକରେ ଜଟାଟା ଥିଲେ ସୁନ୍ଦର।
ଆଜ୍ଞା ଘ ହସ୍ତି ଉପରେ ଐରାବତ, ସେ ଯୋଉ ଷେଣ୍ଢ ଜଟା ସୁନ୍ଦର, ହଁ
ବ୍ରାହ୍ମଣ ସ୍କନ୍ଦକୁ ପଇତା ସୁନ୍ଦର, ଲଲାଟେ ଚନ୍ଦନ ଚିତା।
ଚିତା।
ଯେ ବ୍ରାହ୍ମଣ ପଇତାଟା ତାଙ୍କ ବେକରେ ଶୋଭା ପାଏରେ ଧନ, ଚନ୍ଦନ ଟୋପାଟା ମଧ୍ୟ ତା ବେକରେ ମୁଣ୍ଡରେ ଶୋଭା ପାଏ।
ତାମାନେ ଯିଏ ବ୍ରାହ୍ମଣ ଚିତା, ତାମାନେ ଭାବିବ ଯିଏ ଚିତା ପିନ୍ଧିଦବ ପଇତା ଧନ।
ଆରେ ବ୍ରହ୍ମ ଜାଣନ୍ତି ଯେ ଇତି ହିଁ ବ୍ରାହ୍ମଣ, କଣ ଏତେ ଇଆଡ଼େ ସିଆଡ଼େ ହଉଛି?
କଣ ବ୍ରହ୍ମ ବ୍ରହ୍ମ ତମେ ହଉଛ ମତେ କହିଲ ଦେଖିଆ।
ବ୍ରହ୍ମ ବୋଲେ କଣ ଜାଣିଛୁ?
What is the meaning of Brahma?
ଖାଲି ତ ଇଂଲିଶ ଚୋବେଇଲା ସେ, ମୁଁ ଆଉ କହିବି କଣ?
ମୋର ତ କଣ କରିବି, ଛିଞ୍ଚି ହେଇଯାଉଛି ଖାଲି ଇଂଲିଶ।
ହେ କଣ କହୁଛୁ, କଣ ପଚାରୁଛୁ କହିଲୁ?
ବ୍ରହ୍ମ କଣ?
ବ୍ରହ୍ମ କଣ ଜାଣିନୁ?
ଖାଲି ବ୍ରହ୍ମ ବ୍ରହ୍ମ ହଉଛ।
ଏକ ବ୍ରହ୍ମ, ଦ୍ୱିତୀୟ, ତୃତୀୟ ତ୍ରିବେଣୀ ଧାର, ଚାରି ବେଦ, ପଞ୍ଚଭୂତ, ଷଷ୍ଠ ରିପୁ, ଷଢ଼ ରିପୁ, ସାତ ବାର, ଅଷ୍ଟ ଦଳ, ନବ ଦ୍ୱାର, 10 ଦିଗ, 11 ଇନ୍ଦ୍ରିୟ, 12 ସୂର୍ଯ୍ୟ, 13 କାକପଦ, 14 ଭୁବନ, 15 ତିଥି, 16 କଳା ପୂର୍ଣ୍ଣମ ପ୍ରଭୁ ସତ୍ୟନାରାୟଣ ରେ।
ନାସ୍ତି ହାର ବେଦ ଭୂତ ରିପୁ ହଁ ହଁ ବାର ଦଳ ଭକ୍ତି ଦିଗ ସୂର୍ଯ୍ୟ କବଳ ଭୁବନ ତିଥି।
ତେଣୁ ମୋ ସନ୍ଥ ସମାଜ ବୁଝିପାରିଲୁ?
16 କଳାରେ ବ୍ରହ୍ମ। ହଁ ବୁଝିଗଲି,
ଆଉ କଣ ବ୍ରହ୍ମ ବ୍ରହ୍ମ ସେତିକି ବେଳୁ ହଉଛୁ? ପରମ ବ୍ରହ୍ମ ମର୍ଯ୍ୟାଦାମୟ ପୁରୁଷୋତ୍ତମ ଥିଲେ ବ୍ରହ୍ମ, ବୁଝିପାରିଲୁ?
ବ୍ରହ୍ମରାମ। ହଁ ହଁ ହଁ, ମ ବ୍ରହ୍ମ ଚାଷ ଆମର କରୁଛୁ ଏଇଠି ତ ଆଜି ଟ୍ରିପ୍ ଟ୍ରିପ୍ ବ୍ରହ୍ମ ଲୋଡ ହଉଥିଲା।
ଆଉ ତୁ କୋଉ କଥା କହୁଛୁ? କଣ କହୁଛୁ ମ?
କିଏ କହୁଛ?
ହଁ,
ବ୍ରହ୍ମର ଆଦି ଅନ୍ତ ଅଛି?
ଜ୍ଞାନୀ ଘର ଛୁଆଟା। ଆଉ
ତମେ ବ୍ରହ୍ମ ଲୋଡ ହେଲା ବେଳେ ଦେଖୁନଥିଲ?
କଣ କିରେ ଲୋଡ ହଉଥିଲା କୋଉଠି?
ବୋପାଲୋ, ବ୍ରହ୍ମ ଖାଲି ତଳେ ଛିଞ୍ଚି ହେଇକି ଚଢି ଯାଉଥିଲା ଗାଡି ତା ଉପରେ।
କୋଉ କଥା କହୁଛୁ କହିଲୁ?
ବ୍ରହ୍ମ କାହାକୁ କହିବା ତମେ ଜାଣିପାରୁନ?
କାହାକୁ କହିବା କହ।
ବ୍ରହ୍ମର ସଡୁ ଆଦି ଅନ୍ତ ଅଛି? ଯେତେ ଖୋଲିବ ସେତେ ସେ ବାହାରିବ ନା ନାଇଁ? ବ୍ରହ୍ମକୁ ଆଜି ମୁଁ ଗୋଟେ ଖୋଲିକି ସେଇଠି ବାହାର କରୁଥିଲି, ଖାଲି ଆଡଉଛି ତା ଭିତରେ। ମୁଁ କହିଲି ଆରେ କୋଉଠି କାହିଁ ଗୋଟେ ବନ୍ଧାକୋବି ପଡିଗଲା ତା ଭିତରେ।
ନୀଲ
ମୁଁ କୋବି ଆଡଉଛି, ଆରେ ପତ୍ର ଗୁଡା ଖାଲି ଆଡଉଛି, ତା ଭିତରେ ବନ୍ଧା କୋଉଠି ଅଛି?
ନୀଲଠିଆ, ବସେ ବସ।
ପତ୍ର ଗୁଡା ଖାଲି ଆଡଉଛି ତା ଭିତରେ।
ହେ ପୁଅର ତୋ କଥା ଶୁଣି ଗୋଟେ କଥା ମନେ ପଡିଲା। ଗୋଟେ ମାଉସୀ ଆଜ୍ଞା ଜଣେ ଥରେ ବଜାରକୁ ଯାଇଥିଲା କୋବି କିଣିବା ପାଇଁ।
ହଁ ବା, ମୁଁ ସେ କଥା କହୁଛି।
ବନ୍ଧାକୋବିଟେ ବାପା କିଣିକି ଆଣିଲା ଘରକୁ।
କହିଲା ଆଲୋ ବନ୍ଧା
କହିଲା କୋବି ବିଷୟରେ ବାପା ତାକୁ କିଛି ଜଣା ନାହିଁ।
କିଛି।
କିଣିକି ଘରକୁ ଧରିକି ଆସିଲା, ଗୋଟେ କୁଲା ଆଣିଲା, କୁଲା ଉପରେ କୋବି ପତ୍ରଟାକୁ ଗୋଟିଏ ଗୋଟିଏ ପାଖୁଡ଼ା ଆଜ୍ଞା ଛଡେଇଲା, ସବୁ ଯାକ ଛଡେଇ ଦେଲା।
ହଁ ହଁ, କୋବି କୁଆଡେ ଗଲା?
ଦେଖିଲା, କହିଲା କୋବି ନାହିଁ, ମତେ ସେ ଠକି ଦେଇଛି ବୋଧେ।
କୁଆଡେ?
ସକାଳ ପାଇଲେ ପୁଣି ବଜାରକୁ ଗଲା, କହିଲା ଆରେ କୋବି କାହିଁ? ତୁ ସେଇଭଳିଆ କହିଲୁଣୁ ନିଲଠିଆଟା,
ଆଉ ମୁଁ ସେଇଥିପାଇଁ କହୁଛି, ବ୍ରହ୍ମର ଯେମିତି ଆଦ୍ୟନ୍ତ ନାହିଁ, ତାର ବି ସେମିତି ଆଦ୍ୟନ୍ତ ନାହିଁ।
ଜମାରୁ ପାଟି କରନି, ବସେ।
ବ୍ରାହ୍ମଣ ଜାଣେ, ବ୍ରହ୍ମ ଜାଣେ ବ୍ରାହ୍ମଣ।
ଅନନ୍ତି ଦୂରରେ ଆଜ୍ଞା ସେହି ରାଜ୍ୟରୁ କିଛି ଦୂରରେ ଗୋଟିଏ ବ୍ରାହ୍ମଣ ଶାସନଟେ ବାପା ବିରାଜମାନ କରୁଥିଲେ।
ଆଜ୍ଞା ବାପ ଶାସନ ବ୍ରାହ୍ମଣ।
ହଁ, କହିଲେ ଅନନ୍ତି ଦୂରରେ
ଅନନ୍ତି ଦୂରରେ
ଆହା ଶୋଭା ପାଉଥିଲା
ଶୋଭା ପାଉଥିଲା
ଆହା ବ୍ରାହ୍ମଣ ଶାସନ ଏକ, ଆହା ବ୍ରାହ୍ମଣ
ବ୍ରାହ୍ମଣ ଶାସନ ଏକ
ହଉ ସରଳ ଜୀବନ ସରଳ,
ସରଳ ଦେବତା
ଆହା ଉଚ୍ଚ ଚିନ୍ତା ଉଚ୍ଚ,
ଚିନ୍ତା
ଆହା ଜ୍ଞାନ ବଳେ ଲଭେ ଟେକ, ଆହା ଜ୍ଞାନ ବଳେ ଲଭେ।
ଜ୍ଞାନ ବଳେ ଲବେ ଏକ।
ପରେ ସେଇ ବ୍ରାହ୍ମଣ ଶାସନରେ ଆଜ୍ଞା ନୂଆ କରି ଜଣେ ବ୍ରାହ୍ମଣ, ତାଙ୍କ ନାଁ ହେଲା ଅରୂପାନନ୍ଦ ଦାସ, ନୂଆ କରିକି ବାପା ବିବାହର କରିଛନ୍ତି।
ଆଜ୍ଞା ଆଜ୍ଞା ହଁ, ବ୍ରାହ୍ମଣଙ୍କ ନାଁ ମା ମନେ ରଖିଥା, ବ୍ରାହ୍ମଣଙ୍କ ନାଁ ହେଲା ଅରୂପାନନ୍ଦ
ବ୍ରାହ୍ମଣଙ୍କର ନାଁ ହେଲା ଆଜ୍ଞା ଅରୂପାନନ୍ଦ ଦାସ।
ନନ୍ଦ।
ଅରୂପାନନ୍ଦ ଦାସ ନୂଆ ନୂଆ ଆଜ୍ଞା ବାହାଘରଟା ଅରୂପାନନ୍ଦଙ୍କର ସରିଛି।
ଆଜ୍ଞା, ନୂଆ ନୂଆ ବାହା ହେଇଛନ୍ତି ଆଉ।
ତାହେଲେ ବଡ ଭାଇ ଏତେ ସବୁ ଲକ୍ଷଣ ଥିଲା କାହାଙ୍କ ପାଖରେ ନା ଅରୂପାନନ୍ଦ ଦାସ ଯୋଉ ବିବାହ କରିଥିଲେ କାହାକୁ ନା ତାଙ୍କ ସ୍ତ୍ରୀର ନାମ ଥିଲା କଲ୍ୟାଣୀ।
ଯୋଉ ସ୍ତ୍ରୀ କଲ୍ୟାଣୀ, କଲ୍ୟାଣୀ କି?
କଲ୍ୟାଣୀଙ୍କ ଠାରେ ଏତେ ସବୁ ଲକ୍ଷଣ ଆଜ୍ଞା ଥିଲା, ସୁଲକ୍ଷଣୀଙ୍କର ଲକ୍ଷଣ।
ଆଜ୍ଞା,
ଆଜ୍ଞା ଦିନକର ଘଟଣା, ସଙ୍ଗାତ ବନ୍ଧୁ ଆସିକି ଘରେ ପହଞ୍ଚିଲେ।
ସଙ୍ଗାତ ବନ୍ଧୁ।
ଅରୂପାନନ୍ଦ ଦାସଙ୍କର ଜଣେ ପ୍ରିୟ ବନ୍ଧୁ ଥିଲେ, ଯେ କି ସଙ୍ଗାତ ପ୍ରିୟ ମୈତ୍ର ଜଣେ ଥିଲେ।
ଆଜ୍ଞା
ସେ ଆଜ୍ଞା ହଠାତ୍ ଆସିକି ପହଞ୍ଚିଲେ। ବିବାହର ଅନେକ ଦିନ ସରିଗଲାଣି, କିନ୍ତୁ ବନ୍ଧୁ ବିବାହର ଦିନକୁ ଆସିପାରିନଥିଲେ, କିଛି ଦିନ ପରେ ଆସିକି ପହଞ୍ଚିଲେ।
ଆଜ୍ଞା, ସଙ୍ଗାତେ, ଓ ସଙ୍ଗାତେ, ସଙ୍ଗାତେ, ସଙ୍ଗାତେ।
ଆରେ ସଙ୍ଗାତେ, ପ୍ରଣାମ ପ୍ରଣାମ ପ୍ରଣାମ।
ସଙ୍ଗାତକୁ ପ୍ରଣାମ କରିବେ ନା ଆଉ କଣ?
ଆରେ ବନ୍ଧୁଟେ ଘରକୁ ଆସିଲେ ବନ୍ଧୁର ଓହୋ ଏମିତି ନୁହେଁ ରେ ସଙ୍ଗାତେ, ବନ୍ଧୁ ଘରକୁ ଆସିଲେ ବନ୍ଧୁର କିଛି ନୀତି ନିୟମ ବାପା ଅଛି ନା ନାଇଁ?
Yes, handshake. ସଙ୍ଗାତେ, କଣ ସବୁ ନୀତି ନିୟମ ଅଛି ବନ୍ଧୁର?
ଭାଗବତର ଜଗନ୍ନାଥ ଦାସ କହିଲେ, ବନ୍ଧୁର ଆଗମନ ଦେଖି ଉଠିବ ଆସନ,
କଣ କହିଲେ?
ଦେଖିବ ଆସନ ଉପେକ୍ଷୀ, ଉଠିବ ଆସନ ଉପେକ୍ଷୀ,
ଆହା ଭାବେ ଆସିଣ କିଛି ଦୂର, ସଭବେ କରି ନମସ୍କାର।
ସବେ କରି।
ଭାବ ଗଦଗଦ ହେଇ ବନ୍ଧୁଟା ଭଲ ବୋଲି ବାପା କେମିତି ଜାଣିବା?
ଆଉ ଖଣ୍ଡେ
ଯଦି ଜଣେ ବନ୍ଧୁ ଘରକୁ ଆସିଛନ୍ତି, ଭାବ ଗଦଗଦ ହେଇକି ବନ୍ଧୁଟା ଆଲିଙ୍ଗନ କରିବାକୁ ଚାଲିଗଲେ ଜାଣିବା ଯେ ବନ୍ଧୁଟା ଭଲ।
ଜାଣିବ ସେ ଉତ୍ତମ ବନ୍ଧୁ। ହଁ,
ତେଣୁ ବନ୍ଧୁର କର୍ତ୍ତବ୍ୟ ଆଜ୍ଞା କଣ?
କଣ?
କହିଲେ ପବିତ୍ର ଜଳେ ପାଦ ଧୋଇ,
ଇଏ ପବିତ୍ର ଜଳେ ପାଦ ଧୋଇ, ପବିତ୍ର ଜଳେ ପାଦ ଧୋଇ, ଇଏ ପବିତ୍ର ଜଳେ ପାଦ ଧୋଇ
ରାଜା ପବିତ୍ର ଆଜ୍ଞା ଆସନେ ବସାଇବ।
ଆସନେ।
ର ଉଠେଇଲା ବେଳକୁ ଦେଖ କଣ ହଉଛନ୍ତି।
ପବିତ୍ର ଜଳରେ ପାଦ ଧୌତ କରିବା ହଉଛି ଆଜ୍ଞା ବନ୍ଧୁର କର୍ତ୍ତବ୍ୟ। ଆସନଟିଏ ଦେଇକି ବନ୍ଧୁକୁ ଚର୍ଚ୍ଚାର ସହିତ ବସେଇବା, ସମ୍ମାନର ସହିତ ବସେଇବା ହଉଛି ବନ୍ଧୁର ଧର୍ମ।
ସଙ୍ଗାତେ, ବାହାସାହା ହେଇଗଲ, ଦେଇଥିଲ ପତ୍ରଟା ଯେ ମୁଁ ଆସିପାରିଲିନି।
ହଁ,
ଆଉ
କାଇଁ ତମର କଣ ଏମିତି କେତେ କାମ ପଡିଥିଲା, ତମେ ବାହାଘରକୁ ଆସିପାରିଲନି?
ତମେ ଜାଣିଥ, ତମର ଯୋଉଦିନ ବାହାଘର ଡେଟ୍ ସେଦିନ ତମ ମୈତ୍ରୀଆଣୀର ଡେଲିଭରି ଡେଟ୍।
ଓହୋ, ସେଇଥିପାଇଁ ତମେ ଆସିପାରିଲନି।
କଣ କରିବି, କେମିତି ଛାଡିକି ଅବସ୍ଥାରେ ଆସିଥାନ୍ତି କହୁନ?
ହେଲେ ବନ୍ଧୁ, ଯାହା ହଉ ଏତେ ଦିନରେ ତମେ ପୁଣି ଥରେ ମୋ ଘରେ ପାଦ ପକେଇଛ, ମୁଁ ଧନ୍ୟ।
ହଁ, ବହୁତ ଦିନ ହଁ ମନ ପୁରା
ହେଲେ ବନ୍ଧୁ, ତମେ ତ ଆସିଛ, ତାହେଲେ ତମ ସଙ୍ଗାତୁଣିକି ଟିକେ ମୁହଁ ଚାହାଁ ଟିକେ ହଉ।
ମଲା। ମୁଁ କଣ ପାଇଁ ଆଇଛି? କଣ ତମକୁ ଦେଖା କରିବାକୁ ଆଇଛି?
ଆଉ କୁଆଡେ ଆସିଛ?
ମୁଁ କହିଲି ଦେଖିବା ମୋ ମୈତ୍ରୀଆଣୀ ତ ବାହା ହେଇଛି, ମୈତ୍ରୀ ବାହା ହେଇଛନ୍ତି, ମୈତ୍ରୀଆଣୀଟା କେମିତି ହେଇଛି ମାଲଟାକୁ ଦେଖିକି ମୋର ପଳେଇବି। ଆଉ
ଓହୋ, ତାହେଲେ ମୁଁ ସଙ୍ଗାତୁଣିକି ଡାକୁଛି।
ଡାକି ଦଉଛି।
ହଁ, ଡାକ, ମୁଁ ଦେଖିବି।
କଲ୍ୟାଣୀ, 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 ଆସିଲ, ଦେଖିବ କିଏ ଆସିଛନ୍ତି ଆମ ଘରକୁ।
ସ୍ୱାମୀ, ସ୍ୱାମୀ,
ଗୋପାଳ ଟୋନଟା ଶୁଣିଲା ବେଳକୁ ମୋ ଦେହ ମୁଣ୍ଡ କଣ ହେଇଗଲାଣି, ଦେଖିଲେ କଣ ହବ?
ମୁଣ୍ଡରେ ଲୁଗା ଦେଇକି ଆସ। କଲ୍ୟାଣୀ, ବନ୍ଧୁ, ଦେଖିଲ ଦେଖିଲ ତମ ସଙ୍ଗାତୁଣୀ କେମିତି ହେଇଛନ୍ତି?
ସ୍ୱାମୀ,
ଆ ସଙ୍ଗାତେ, ମୈତ୍ରୀଆଣୀକି ଦେଖିକି ବାହା ହେଇଛ ନା?
ହଁ, କାହିଁକି ଦେଖିକି ବାହା ହେଇଛି।
ଦେଖିକି?
ହଁ,
ଆ ଇଏ କଣ ଏମିତି, ତମେ କଣ ଏମିତି?
କଣ ହେଇଛି କି?
ମୈତ୍ରାଣୀ କଣ ଖାଉନାହାନ୍ତି ପିଉନାହାନ୍ତି ନା? ମୁଁ ଶୁଖିଗଲେଣି ପୁରା।
ମୁଁ ସରୁଆ ଦେଖିକି ବାହା ହେଇଛି।
ହଁ, ଆଚ୍ଛା, ଟିକେ ତମେ କଣ ପାଇଁ ରହିଲ? ତମେ ଯାଉନ।
ଓହୋ, ଦେଖ ଦେଖ ଦେଖ,
ତମର ମୁଁ ଦେଖୁଛି ମୈତ୍ର ଉପରେ ତୋର ବିଶ୍ୱାସ ନାହିଁ।
ଓହୋ,
କଣ?
ଆଜିକାଲି ମୈତ୍ରକୁ ଜମା ବିଶ୍ୱାସ କରିବେନି ଆଜ୍ଞା।
ଆଚ୍ଛା ସଙ୍ଗାତେ, ମୈତ୍ରାଣୀ ତ ଦେଖିଲି ଭଲ, ଚାଲି ଚଳଣି କଥାବାର୍ତ୍ତା ସବୁ ଭଲ।
ହଁ ହଁ, ସବୁ ଦେଖିଲ ତ? ମୁହଁ ଦେଖିଲ?
ମୁହଁ ତ ଜାଲିରେ ଦେଖାଯାଉଛି, ଆଉ କଣ ଆଉ ଦେଖିବାର କଣ ଅଛି?
ଆଉ ମୁହଁ ଚାହାଁ ତ କାହିଁ କିଛି ଦେଲନି?
ନାଇଁ, ମୁଁ ଦେବି ଯେ, ମୁଁ କଣ ଦେଖି ସାରିଲିଣି?
ହଁ, ଆଉ
ମେନ୍ ଜିନିଷଟା ତ ମୁଁ ଦେଖିନି, ଆଉ ଏରା ସବୁ ଦେଖିଲେ କଣ ହବ?
କଣ ମେନ୍ ଜିନିଷଟା କିରେ
ତମେ କାଳେ ଖରା ହେବ ମତେ କହିବାକୁ ଟିକେ ଗଲ,
ସଙ୍ଗାତେ?
ସେଇଟା ଟିକେ ଦେଖିଦେଲେ।
ହେ, କଣ ଦେଖିନ ମତେ କହିଲେ ସିନା ମୁଁ ଜାଣିବି।
ଆ ସଙ୍ଗାତୁଣି ଦେଖିବାକୁ
ମୁଁ ତ ସଙ୍ଗାତୁଣୀକୁ ଆଣିକି ତମ ଆଖି ଆଗରେ ଛିଡା କରିଦେଲି।
ବୋପା,
ବୋହୂ ଦେଖିବାକୁ ଯେହେତୁ ଆସିଛ, ଆଉ କଣ ବୋହୂକୁ ଘରେ ନେଇକି ଲୁଚେଇକି ରଖିବି କି?
ପାଣି ଟିକେ ଦିଅ ମୁଁ ପିଏ, ମୋର ଶୋଷ ଢୋଲା ମାରିଗଲାଣି ମତେ ସଙ୍ଗାତୁଣିକି ଦେଖିକି। ଆଚ୍ଛା, ସବୁ ଦେଖିଲି ପୁରା ମନ ନିତ୍ୟ ମାନେ ମା ମୋ ବୋପାର ହବ, ମୋର କଣ ହବନି?
ଆଚ୍ଛା ସଙ୍ଗାତେ, ତମ ମନ ନିତ୍ୟ ହଉଛି ତ? ହେ,
ଭଲ ଅଛି ଜିନିଷ ସବୁ, ଆଉ ଗୋଟେ ଜିନିଷ ଦେଖିଦେଲେ ମୁଁ ପଳାନ୍ତି ଟିକେ। ଆଉ
କୋଉ ଜିନିଷଟା ଦେଖିପାରୁନ ମତେ କହୁନ?
ସଙ୍ଗାତୁଣି ସବୁ ଜାଣିଛନ୍ତି ତ, ପଚାରିକି ବାହାଇଛ?
ହଁ, ମଲା ଲକ୍ଷଣ ଦେଖିକି ବାହା ହେଇଛି।
ଆଉ ସଙ୍ଗାତୁଣୀଙ୍କର ତ ସବୁ ଭଲ, ମୁଁ ଟିକେ ଡ୍ୟାନ୍ସ ଦେଖିଦେଲେ ପଳାନ୍ତି। ଆଉ
କୋଉଟା କହିଲ? ଓ, ଯୋଉ ପଛରେ କହିଲି ନୃତ୍ୟ ଗୀତାନୁରକ୍ତା।
ହଁ, ଯୋଉ କହିଲ ଗୋଟେ ସୁନାରୀର ଉତ୍ତମ ଲକ୍ଷଣ, ସବୁ ଯାକ ଲକ୍ଷଣ
ହଁ, ନାଚିପାରେ, ଗାଇପାରେ, କହିପାରେ, ସେ ହଉଛି ଉତ୍ତମ ନାରୀ।
ମୁଁ ଦେଖିବାକୁ ଚାହୁଁଛି ସଙ୍ଗାତୁଣୀ ସେ ବିଷୟରେ କେତେ ପାରଙ୍ଗମ ଅଛନ୍ତି।
ହେଲେ ସଙ୍ଗାତ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ।
କଣ?
ଆରେ ତମେ ଜାଣୁଛ ମୋର ସବୁ ଯାକ 4 ଦିନର ବାହାଘର, ତା ପାଦରୁ କୁଆଡେ ଅଳତାର ଗାର ଲିଭିନି, ତମେ କହୁଛ ନୃତ୍ୟ ଗୀତ କରିବା ପାଇଁ, ଏଇଟା କଣ ସମ୍ଭବ?
ହଁ ହଁ,
ମୋ ମା ଜାଣିଲେ ମତେ କଣ କହିବ କହିଲ?
ତାମାନେ ତମର ମୋ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ସିନା ତମ ଉପରେ ଅଛି, ହେଲେ ପରିବାର ଭିତରେ ମୋର ମା ନାହାନ୍ତି, ଏବେ ଯାଇଛନ୍ତି ଗାଧେଇବାକୁ।
ମା ଅଛନ୍ତି? ଶୁଣ, ମାତ୍ର 2 ମିନିଟ୍ ତମେ ଯା ସିଆଡେ ରୁହ, ମା ଯାଇଛନ୍ତି ଗାଧେଇବାକୁ, ତମେ ଯା ଚା ଫା କର, ସଙ୍ଗାତୁଣି ଟିକେ ନାଚନ୍ତୁ, ମୁଁ ଟିକେ ଦେଖିଦେବି ଯଦି ମନ।
ହେଲେ ସଙ୍ଗାତେ, ତମେ ଏମିତି କଥା କହିକି ଯୋଉ ମନ ଦୁଃଖ କରୁଛ ମତେ ଜମା ଭଲ ଲାଗୁନି।
Hello hello.
ଓହୋ,
ତମେ ବୋଲି ତମର ଗୋଟେ ହୃଦୟ ବୋଲି କିଛି ନାହିଁ।
ସଙ୍ଗାତେ, ମୁଁ କିନ୍ତୁ ଏ କଥାରେ ରାଜି ନୁହଁ।
ତମେ ଦେଖୁଛ ନା ମଣିଷ ତମର। ସଙ୍ଗାତ ଆମେ କାହିଁକି ବସିଥିଲେ?
ସଙ୍ଗାତ
କହିଦେଲ ତମ ବାପା ଯିଏ ମୋ ବାପା ସିଏ, ତମ ମା ଯିଏ ମୋ ମା ସିଏ।
ହଁ, ଆରେ ହଁ, ତମ ମା ଯିଏ ମୋ ମା।
କହିଦେଲ ନାଇଁ?
ହଁ,
ତମେ କହିଦେଲ ତମ ଭଉଣୀ ଯିଏ ମୋ ଭଉଣୀ ସିଏ, ଗୋଟାଏ ଆମେ ସବୁ ଦେଖୁଛେ। ତମେ କହିଲ ତମ ସ୍ତ୍ରୀ ଯିଏ ମୋ ସ୍ତ୍ରୀ।
ହେ ସଙ୍ଗାତେ,
ସଙ୍ଗାତ ତାର ସଙ୍ଗାତ ମାନେ ସବୁ ସମାନ ଭାବରେ ବାଣ୍ଟିଥିବାରୁ ସଙ୍ଗାତ।
ସବୁ କଥା କହୁଛ ଯେ, କିନ୍ତୁ ମତେ ଏଇ କଥାଟା କାହିଁକି ବାସୁନି?
ମତେ ଟିକେ ସମୁଦ୍ରୀ ନାଚ ଦେଖେଇବ କି ନାହିଁ?
ତମେ ଏତେ ମନ ଦୁଃଖ କଲେ ମତେ ଜମା ଭଲ ଲାଗେନି।
ଆଉ ସତ କହୁଛି, ମୋ ମନ ଟିକେ ଭଲ ଲାଗିବନି ନହେଲେ ମତେ ମୋ ହଉ ହଉ।
କହିଲେ ବନ୍ଧୁ ଖୋଜିବାକୁ ଗଲିନି ଖିଳା,